ଜନ୍ମାଷ୍ଟମୀକୁ ନେଇ ପୁରା ଦେଶବାସୀ ଭଗବାନ ଶ୍ରୀକୃଷ୍ଣଙ୍କ ଆରାଧନାରେ ନିୟୋଜିତ ଥିବାବେଳେ ଉତ୍ତରପ୍ରଦେଶରେ ମଥୁରା ଜିଲ୍ଲାରୁ ଏକ ଅଶୁଭ ଖବର ଆସିଛି। ବୃନ୍ଦାବନସ୍ଥିତ ପ୍ରସିଦ୍ଧ ବାଙ୍କେ ବିହାରୀ ମନ୍ଦିରରେ ବିଳମ୍ବିତ ରାତିରେ ଦର୍ଶନ ପାଇଁ ଭିଡ଼ ଭିତରେ ଚାପି ହୋଇ 2 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଏତେ ଭିଡ଼ ଥିଲା ଯେ ପାଖାପାଖି 50 ଜଣ ଶ୍ରଦ୍ଧାଳୁ ମଙ୍ଗଳା ଆରତୀ ସମୟରେ ଅଚେତ ହୋଇପଡ଼ିଥିଲେ। ଏସ୍ଏସ୍ପି ଅଭିଷେକ ଯାଦବ ଗଣମାଧ୍ୟମକୁ କହିଛନ୍ତି ଯେ ଭିଡ଼ ବଢ଼ିବା କାରଣରୁ ଏଠାରେ ଦୁର୍ଘଟଣାଟି ଘଟିଛି। ମୃତକମାନେ ହେଲେ ନୋଏଡା ନିବାସୀ ନିର୍ମଳା ଦେବୀ ଓ ମଧ୍ୟପ୍ରଦେଶର ଜବଲପୁର ମୂଳ ନିବାସୀ ବୃନ୍ଦାବନର ରାଜକୁମାର। ମନ୍ଦିରର ସେବାୟତଙ୍କ କହିବା ଅନୁସାରେ ଅଧିକାରୀମାନେ ଭିଆଇପି ଟିକେଟରେ ପ୍ରବେଶ କରୁଥିଲେ। ସେମାନେ ନିଜ ପରିବାର ଲୋକଙ୍କୁ ଆଣୁଥିଲେ। ସେମାନଙ୍କୁ ସ୍ୱତନ୍ତ୍ର ସୁବିଧା ମଧ୍ୟ ଦିଆଯାଉଥିଲା। ମାତ୍ର ଏସ୍ଏସ୍ପି ଅଧିକାରୀଙ୍କ ସମ୍ପର୍କୀୟକୁ ଭିଆଇପି ସୁବିଧା ଦିଆଯିବା ଅଭିଯୋଗକୁ ସ୍ୱୀକାର କରିନାହାନ୍ତି। ସେ କହିଛନ୍ତି ଯେ ଯଦି କାହାରି ପାଖରେ ପ୍ରମାଣ ଅଛି, ଦେଖାନ୍ତୁ। ଲୋକଙ୍କର ଅଭିଯୋଗ ଯେ ଚଳିତ ବର୍ଷ ଅତି ଆତ୍ମବିଶ୍ୱାସ ନେଇ ପ୍ରଶାସନ ମନ୍ଦିର କମିଟି ସହିତ ଜନ୍ମାଷ୍ଟମୀ ବ୍ୟବସ୍ଥା ଉପରେ କୌଣସି ବୈଠକ କରିନଥିଲା। ମଙ୍ଗଳା ଆରତୀରେ ପ୍ରବଳ ଭିଡ଼ ରହିଥାଏ, ଏହା ଜାଣି ବି ସୁବ୍ୟବସ୍ଥା କରିନଥିଲା। Bureau report, Megha TV.